ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଭୋଟର ଆଇଡ଼ିରେ କିପରି ମୋବାଇଲ ନମ୍ବର ଲିଙ୍କ କରି ଭୋଟର ଆଇଡ଼ିକି ଅନଲାଇନ୍ରେ ଡାଉନଲୋଡ଼୍ କରିବା। ତା ପାଇଁ ଭିଡ଼ିଓକୁ ଶେଷରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଭୋଟର ଆଇଡ଼ି ନମ୍ବର ଅଛି, ଭୋଟର ଆଇଡ଼ି ଡାଉନଲୋଡ଼୍ କରିପାରୁନାହାନ୍ତି, ଯେତେବେଳେ ଆପଣ ଭୋଟର ଆଇଡ଼ି ଅନଲାଇନ୍ରେ ଡାଉନଲୋଡ଼୍ କରୁଛନ୍ତି, ଦେଖନ୍ତୁ ଏଇଭଳିଆ କିଛି ପ୍ରୋବ୍ଲେମ୍ ଆସୁଛି: "Your mobile number is not register in electoral roll. The facility to update your mobile number is available in form 8." ତାମାନେ ସେ କହୁଛି କି ମୋବାଇଲ ନମ୍ବର ଏଇ ଭୋଟର ଆଇଡ଼ିରେ ଲିଙ୍କ ନାହିଁ, ତ ଫର୍ମ 8 ନମ୍ବର ଫର୍ମ ଫିଲ୍ଅପ୍ କରି ଦିଅନ୍ତୁ। ତ ଆପଣମାନେ କ'ଣ କରିବେ ନା, ମୋବାଇଲ ନମ୍ବର ଲିଙ୍କ ନାହିଁ ତ ଆପଣ କିପରି ଡାଉନଲୋଡ଼୍ କରିବେ ଭୋଟର ଆଇଡ଼ି? ତ ସେଥିପାଇଁ ଆପଣ ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ଅଛି, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ସେଥିରେ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣମାନେ ସେଥିରେ ଯେଉଁ ଫର୍ମ 8 ଅଛି, କରେକ୍ସନ୍ ଫର୍ମ, ସେଥିରେକୁ ଯାଇକି ଆପଣମାନେ ନିଜର ମୋବାଇଲ ନମ୍ବର, ଭୋଟର ଆଇଡ଼ି ନମ୍ବର ଦେଇକରି ଆପଣମାନେ ମୋବାଇଲ ନମ୍ବରକୁ ଆପଡ଼େଟ୍ କରିପାରିବେ। ମୋବାଇଲ ନମ୍ବର ଆପଡ଼େଟ୍ କଲା ପରେ ଆପଣ ଦେଖିବେ ମାତ୍ର 2 ମିନିଟ୍ ଭିତରେ ଆପଣଙ୍କ ଭୋଟର ଆଇଡ଼ି ମୋବାଇଲ ନମ୍ବର ଲିଙ୍କ ହେଉଛି। ତ ଆପଣମାନେ ବହୁତ ସହଜରେ ଏଇ ଆପ୍କୁ ଯାଇକି ଭୋଟର ଆଇଡ଼ି ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟି ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।